କହିଲ ଗୋଟେ
ଆଜ୍ଞା।
ଆଉ ତୋ ସ୍ତ୍ରୀଟା କାହିଁକି ମା ନ ହବ?
କେତେବେଳେ ମା ହଉଛି?
ଆରେ ମା ମାନେ ମତେ ଜନ୍ମ ଦେଇଛି।
ହଁ।
ଜଣେ ହେଇଛି ମା। ସ୍ତ୍ରୀ କେମିତି ମା ହବ?
ଯେତେବେଳେ ତୋ ମା ତୋତେ ଜନ୍ମ ଦେଲା, କୋଳେଇ କାଖେଇକି ତୋତେ ତୁଛା ଭାତ ଟିକେ ଲୁଣ ପକେଇକି, ତୁ ଯେତେବେଳେ କୁନି ଛୁଆ ହେଇଥିଲୁ, ହେଇରେ ହେଇରେ କୁଆ ଆଇଲାଣି କହିକି ଖୋଇଦିଏ।
ହଁ, ସେଇଟା ସବୁ ମା କର।
କୁନି ଛୁଆକୁ ଖୋଇ ଦିଅନ୍ତି। ତେଣୁ ତୋ ମା ତ ବର୍ତ୍ତମାନ ନାହିଁ, ମରିଗଲେଣି।
ହଁ, ମା ମଲାଣି।
ତୋ ମାର ରୋଲଟା କରିବ କିଏ? ତୋ ସ୍ତ୍ରୀ କରିବ ନା ନାଇଁ?
କଣ ରୋଲ?
କେତେବେଳେ ସେ ତ କରୁନାହିଁ।
ମା ରୋଲ କଣ କରିବ?
ତୁ ଆସିଛୁ ପାଲାକୁ। ପାଲାରୁ କାଲି ଯେତେବେଳେ ଥକାରେ ଯାଇଥିବୁ, ଶୋଇ ପଡିଥିବୁ, ଦିନ 10ଟା ହଳେ ଉଠିବୁ।
ହଁ, ସେଟା ହବ।
ସେତେବେଳକୁ ତୋ ସ୍ତ୍ରୀ ରୋଷେଇବାସ କରି ତରକାରୀ ପତ୍ର ରାନ୍ଧି ତୋତେ ସାଦରେ ଡାକିବ।
ରାନ୍ଧି। ଉଠ।
ନାଥ।
ନାଥ ଉଠ।
ଭାଇ କି ଶୁଭୁନାହିଁ କି?
କାହିଁକି?
ଖରା ଆଇଲାଣି, ଉଠ।
ମା ସିନା ଜାଣେ ପୁଅ ମନୋଭାବ, ତାର ମନ କଥା ଆଉ କେ ବୁଝିବ? ତାର ମନ କଥା ଆଉ କେ ବୁଝିବ? ଆଜ୍ଞା, ମା ସିନା ଜାଣେ ପୁଅର ପଟେ କଥା। ଯଦି ମା ମରିଯାଇଛି, ସ୍ତ୍ରୀର ହାତ ଧରିକି ନେଇଛି, ତୋତେ ରୋଷେଇବାସ କରିକି ଦିଏ କିଏ? ଚାଣକ୍ୟ ସେଠି ଗୋଟା ଶ୍ଲୋକ ଲେଖିଲେ।
କଣ ଲେଖିଲେ?
କ୍ରୋଧେ ଦାସୀ ରତେ ବେଶ୍ୟା ଭୋଜନ ଜନନୀ ସମା ସମରେ ମନ୍ତ୍ରଣା ବୁଦ୍ଧି ସା ନାରୀ ପ୍ରାଣ ବଲ୍ଲଭ। ପୁଅ, ଯେତେବେଳେ ତୋତେ ଖାଇବାକୁ ଦିଏ ତୋ ସ୍ତ୍ରୀ, ସେତିକିବେଳେ ମା ହୁଏ।
ଆରେ ସେତିକିବେଳେ ତୋ ସ୍ତ୍ରୀ ହଉଛି ତୋ ମା।
ମୋ ସ୍ତ୍ରୀ ସେତିକିବେଳେ ମା ହୁଏ।
ଆଉ ଖାଇତେ ଦେଲା ବେଳେ?
ସମସ୍ତେ ଯେତେକ ଲୋକଙ୍କର ସ୍ତ୍ରୀ ଭୋଜନେ ଜନନୀ ସମାନ। ମା ଆମକୁ ଖାଇବାକୁ ଦିଏ। ମା ପେଟ କଥା ଜାଣେ।
ଜାଣେ।
ସିଏ ସେତେବେଳେ ଆମକୁ ଖାଇବାକୁ ଦିଏ। ସିଏ ସେତେବେଳେ ସ୍ତ୍ରୀ ରୂପ ନୁହଁ, ସିଏ ହଉଛି ମାର ରୂପ। ସେଇଥିପାଇଁ
ଆପଣ କହିବା କଥା ମୁଁ ଏବେ ଅନୁଭବ କରୁଛି।
କଣ ଅନୁଭବ? ଫୋନ କରି
ଅନୁଭବ କରୁଛି କଥାଟା କଣ କି, ମୁଁ ଯେତେବେଳେ ଖାଏ, ଏତେ ଯାଏ, ଏତେ ଦିଏ, ମୁଁ ନାହିଁ କରୁଛି। ସତରେ। ହସୁ କାହିଁ କରୁଛି?
ନା, ମୁଁ ହସୁନି।
ନାଇଁ, ସେ ସତରେ ମୁଁ ଯେତେବେଳେ ଖାଇବ, ସେ ଖାଇତେ ଦିଏ।
ତୁ ମନା କରୁଥିବୁ।
ସେ ଯୋଉ ବାଟରେ ଦିଅଟା ଗଡେଇ ଦବ ନା।
ସେଇଥିପାଇଁ ହଁ, ଜଗତରେ ନାରୀ ଜନ୍ମ ବିଚିତ୍ର ପ୍ରକାର।
ନା, ସେ ଜଗତରେ
ଜନନୀ ଭଗିନୀ ଜାୟା
ଆରେ ରୂପ।
ତେଣୁ ଜଗତରେ ନାରୀ ଜନ୍ମ ବିଚିତ୍ର। ସେଇଥିପାଇଁ ଜଣେ ନାରୀକି ଅସମ୍ମାନ କରିବା ଠିକ ନୁହଁ।
ନାରୀ ଉପଯୁକ୍ତ ସମ୍ମାନ କରିବା ଭାରତର ସମ୍ବିଧାନ।
ସେଇଥିପାଇଁ ଯେତେବେଳେ ମୋ ମା ମାନେ ବସିଛନ୍ତି, ଦେଖିବୁ, ଯାହାକୁ ଦେଖିଲେ ବି ମାତୃତ୍ୱର ସମ୍ମାନ ଦେବୁ।
ବାସ୍।
ଇଏ ମୋ ମା। କାହିଁକି ସେଇ ଚାଣକ୍ୟ ଲେଖିଲେ, ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ରାଷ୍ଟ୍ରବତ।
କଣ ଲେଖିଲେ?
ପର ଝିଅ ବୋହୂଙ୍କୁ କେତେବେଳେ ତମେ ଅନ୍ୟ ଦୃଷ୍ଟିରେ ଦେଖିବନି, ସବୁବେଳେ ମା ଦୃଷ୍ଟିରେ ଦେଖିବ। ସେଇଥିପାଇଁ ଅନ୍ୟ ସ୍ତ୍ରୀ ଠିଆ ହେଇଥିଲେ, ତୋ ସ୍ତ୍ରୀ ବ୍ୟତୀତ ଆଉ କା ସ୍ତ୍ରୀ ଠିଆ ହେଇଥିଲେ, ତାର ପାଦକୁ ତୁ ଲକ୍ଷ୍ୟ ରଖିବୁ, ତା ମୁହଁକୁ ନୁହଁ। ତୋ ସ୍ତ୍ରୀଟା ମା ହେଲା କେତେବେଳେ?
ଖାଇଲା ବେଳେ।
ଯେତେବେଳେ ତୋତେ ଭୋଜନ ଦିଏ, ସିଏ ହଉଛି ମା।
ମା ଭଗିନୀ।
ଭଉଣୀ, ତୋ ସ୍ତ୍ରୀଟା ହଉଛି ଭଉଣୀ।
ଫେର ଭଉଣୀ ହବ।
ଆରେ ଏ ସ୍ତ୍ରୀ ଭଉଣୀ କେମିତି ହବ?
ଆଉ ଶୁଣୁ।
ତୋ ସ୍ତ୍ରୀଟା ତୋ ଭଉଣୀ।
ନା।
କେମିତି ପ୍ରମାଣ ଦିଅ।
କେମିତି?
କେମିତି?
ତୁ ଯେତେବେଳେ ବଜାରକୁ ଯାଉ, ଭଉଣୀ କଣ କୁହେ ଭାଇ କି?
ସଉଦାପାତି କଥା କୁହେ।
ଭାଇର ମା କହିଥିଲା ତେଲ ନାହିଁ ଆଣିବୁ, ଲୁଣ ନାହିଁ, ଆଉ ସେ ପେଷ୍ଟ ସରିଯାଇଛି, ମୋ ପାଇଁ ଗୋଟେ ଫେୟାର ଆଣ୍ଡ ଲଭଲି ଆଣିବୁ, ମୋ ପାଇଁ ଗୋଟେ ପାଉଡର ଆଣିବୁ।
ନା, ଏଇ ଯୋଉ ଟିକି ଟିକି କଥା ଥିରି କରିଦିଅ କାନ।
ହେଲା, ଥିର କରିବ କାନ। ତେଣୁ ଯେତେବେଳେ କୋମଳ ମିଷ୍ଟ ଭାଷିଣୀ ଭାସେ, ମିଠା କଥା କୁହେ, ସେତିକିବେଳେ ସିଏ ହଉଛି ଭଉଣୀ।
ସ୍ତ୍ରୀ ଭଉଣୀ ହେଲା।
ଆଉ ମା ହେଲା, ଭଉଣୀ ହେଲା।
ମା ହେଲା।
ଆଉ ତୋ ସ୍ତ୍ରୀଟା ତୋ ସ୍ତ୍ରୀ କେତେବେଳେ ଜାଣିଛୁ ନା?
ପୁଣି କେତେବେଳେ ହବ?
ରାତିରେ ଖାଇସାରିବା ପରେ ତୁ ଯେତେବେଳେ ପଲଙ୍କ ପାଖକୁ ଯିବୁ, ତୋ ତଣ୍ଟିଟାକୁ ଧରିବ।
ପାଲା ପଇସା ଆଣୁଛୁ ଦେ।
ପାଲା ପଇସା କେତେ ଆଣୁଛୁ ବାହାର କର।
ନାଇଁ, ସେ କୁହେ ହେଲେ ତଣ୍ଟିଟା ଧରିବ।
ଏ, ସେତିକି ବେଳେ ସିଏ ହଉଛି କାଳ ରାତ୍ରି।
ହଁ, ସେଠି ମାନେ ଚଢା ଗଳାର କୁହେ।
ଏ, ସେତିକି ବେଳେ ସେ କହିବ, ତୁ ମୋ ସାଙ୍ଗରେ ମିଶିବୁ ଯେ ପଇସାଟା ଦେଇଦେ।
ଆଗେ ବାହାର କର। ହଁ।
କାହିଁକି? ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ,
ପାର୍ବତୀ, ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ,
ପ୍ରକୃତି ପୁରୁଷ ଗୋଟିଏ ମୂରତି।
ପ୍ରକୃତି ପୁରୁଷ ଗୋଟିଏ ମୂରତି।
ଶିବ ପାର୍ବତୀ ଆଜ୍ଞା ଯେତେବେଳେ ଅଭିନ୍ନ ନୁହେଁ, ମହାଦେବ ମନ୍ଦିରକୁ ଯିବେ, ଆମ ବଳିଆନା ପୂଜା କରୁଛନ୍ତି ପ୍ରଚାର, ମହାଦେବ ମନ୍ଦିରରେ ଶିବ ଶକ୍ତି ସାଙ୍ଗରେ ଅଛନ୍ତି। ସେଇଥିପାଇଁ ସେ ହଉଛନ୍ତି ମହାଦେବ। ତେଣୁ ମାକୁ ଛାଡିକି ବାପ ରହିନାହିଁ, ବାପକୁ ଛାଡିକି ମା ରହିନି।
ନା। ନା, ଏକ
ସେତିକି ବେଳେ ସିଏ ହଉଛି ତୋ ଭାର୍ଯ୍ୟା। କାହିଁକି?
ସେ ତ ସ୍ତ୍ରୀ ଥିଲା, କଣ ଭାର୍ଯ୍ୟା?
ଆରେ ତୁ ଯେତେବେଳେ ଅଗ୍ନିକି ସାକ୍ଷୀ ରଖିକି ବାଜା ବଜେଇକି ବାହା ହେଇତେ ଗଲୁ, ପୁରୋହିତ କଣ କଲା? ହାତ ଗଣ୍ଠି ପକେଇଦେଲା।
ହଁ, ପକେଇଲା।
ସେତିକି ବେଳେ ସେ କଣ କହିଲା?
କଣ କହିଲା?
ହାତ ଗଣ୍ଠି ପକଉଛୁ ଯେ ତୋର ଅଧେ ମୋର ଅଧେ।
ଅଧେ?
ତୁ ରୋଜଗାର କରିକି ଆଣିଲା ବେଳକୁ ମୁଁ ବେଲା ମାଜି ପକେଇବି।
ଓ, ସେ ତାର ଅଧକୁ ମୋର ଅଧେ।
ସେଇଥିପାଇଁ ସେ ହଉଛି ଅର୍ଦ୍ଧାଙ୍ଗିନୀ।
ଆଚ୍ଛା।
ତେଣୁ ତୋ ସ୍ତ୍ରୀଟା ଦିନରେ ତିନିଟା ରୂପ ହୁଏ, ଦେଖିଲୁ?
ହଁ, ନା।
ତଥାପି ତୋ ସ୍ତ୍ରୀ ବର୍ତ୍ତମାନ ଏସଏଚଜି ଗ୍ରୁପର ସେକ୍ରେଟାରୀ ଅଛି, ଟଙ୍କା ଆଣିତେ ଯାଉଛି।
ସେ ଟଙ୍କା ଆଣୁଛି ବୋଲି ମୁଁ ଚଳୁଛି। ଆପଣଙ୍କର ପାଲା କେତେ ହଉଛି ମୁଁ ଚଳିବି?
ଏ 2024 ମସିହା ଇଲେକ୍ସନଟାକୁ ଟିକେ ଲକ୍ଷ୍ୟ ରଖନ୍ତୁ, ଏମଏଲଏ ଇଲେକ୍ସନଟାକୁ ଆପଣ ଦେଖିବେ, ପୁରୁଷ ଯେତିକି ନୁହେଁ ମହିଳା ଦି ଗୁଣ।
ନା, ସବୁ ଏବେ ମିଟିଂରେ ଦେଖିଲା ବେଳକୁ ତିନି ଗୁଣ ସ୍ତ୍ରୀ ଲୋକ, ଗୁଣେ ଜମା ପୁରୁଷ ଲୋକ।
କାହିଁକି?
କାହିଁକି?
ସେଇ ମହାପୁରୁଷ ଲେଖିଲେ, କହିଲେ ନାରୀମାନେ ଲଜ୍ଜା ଛାଡି ବଜାରେ ବୁଲିବେ ଧାଡ଼ି କି ଧାଡ଼ି ଲୋ, ଯୁଗ ତ ଯିବ ବିଗିଡି। ଅଚ୍ୟୁତ ବଚନ ଠାର ଅନ୍ୟଥା ନହିବ ହାଣିଆ। ଅଚ୍ୟୁତର ଶେଷ ବିଚାର ପୁଅ, ନାରୀମାନେ ଲଜ୍ଜା ଛାଡ଼ିଦେବେ।
ନା, ଛାଡ଼ିଲେଣି ପା।
ଆଉ ସ୍ୱାମୀ କି ସ୍ୱାମୀ ବୋଲି କହିବେ ନାହିଁ।
ନା।
ଶାଶୁ ଶ୍ୱଶୁରକୁ ମାନିବେ ନାହିଁ।
ନା।
ଘର ଛାଡ଼ିଦେବେ, ସମ୍ମାନ ଦେବା ଲୋକକୁ ସମ୍ମାନ ଦେବେ ନାହିଁ।
ନା।
ସମୟ ଆସି ପହଞ୍ଚିଲାଣି, ବର୍ତ୍ତମାନ ନୋଭେଲ ଯୁଗ। ତଥାପି ସେଇ ବାଘ ପିଠିରେ ବସିଥିବା ମଣିଷ କହିଲା, ରେ ମଣିଷ, ତମେ ଟିକେ ସଜାଗ ହେଇଯାଅ, ଆସନ୍ତା ସତ୍ୟ ଯୁଗ ଆସୁଛି, କଳି ଅପସରି ଯିବ। ଆପଣ ଦେଖିବେ ୟୁକ୍ରେନ, ରୁଷ, ଆମେରିକା ଆସନ୍ତା 24 ମସିହାରେ କେମିତି ଯୁଦ୍ଧ ହେଇଯିବ। ସମସ୍ତେ ରେଡି ହେଇଗଲେଣି ପରମାଣୁ ଅସ୍ତ୍ର ଧରିକି। କାହା ଗାଁରେ ପରମାଣୁ ଅସ୍ତ୍ର ପଡିବ ଠିକଣା ନାହିଁ।
ସଜାଗ ହୁଅ।
ହୁଏତ ବଳିଆ ପଙ୍କରେ ପଡିଥିଲେ ବଳିଆ ପଙ୍କଟା ଧ୍ୱଂସ ହେଇଯାଇପାରେ।
ରାତିରେ ଶୋଇଥିବୁ, ସକାଳେ ନଥିବୁ।
ସେଟା ଭଲ ମରଣ।
କୁହ, ହଁ, ମହାପୁରୁଷ କଣ କହିଲେ? କହିଲେ ରାତ୍ରରେ ପ୍ରଳୟ ହୋଇବ, ଏ କଥା କେହି ନ ଜାଣିବ।
ଆରେ କଥା।
ରାତିରେ ପ୍ରଳୟ ହୋଇବ, ରାତିରେ ତୁମେ ଶୋଇଥିବ, ପ୍ରଳୟ ଆସିକି ତୁମକୁ ନେଇକି ପଳେଇବ। କୁହ, ସେତିକି ବେଳେ ଚିନ୍ତା କରିବୁ ବାଘ ପିଠିରେ ବସିଥିବା ଲୋକଟା କଣ ଲେଖିଥିଲା ସେଇ।